ଟିକେ।
ଇଜ୍ଜତ ମୋ ଜୀବନ ନାହିଁ।
ଆଜ୍ଞା, ଗୋଟେ ମିନିଟ୍। 20 ବର୍ଷର ଯାଦୁ, 18 ବର୍ଷର ଏଜିମା, 15 ବର୍ଷର ବିଞ୍ଚି, 12 ବର୍ଷର ଛଉ, 4 ବର୍ଷର କାଛୁ, ଛୋଟ ପିଲାଙ୍କର କାନମୂଳ କୁଣ୍ଡିଆ, ଫଟା ପାଦ, କଣ ନଖା, ପାଣି କନ୍ଦା, ପିଲାଙ୍କ ବଡା, ଗାଲର ବ୍ରଣ, ରାଚ କଳା ଗୋଜିଆ ଦାଗ। ଏକାଥରେ 10ଟା ନେବେ, 100 ଟଙ୍କିଆଟେ। 100 ଗ୍ରାମ ହଳଦୀ ଗୁଣ୍ଡ କିଣିବେ ଡାଲିଚା ଦୋକାନରୁ। 100 ଗ୍ରାମ ହଳଦୀ ଗୁଣ୍ଡରେ ଫୁଲବାଣୀ ହଳଦୀ ଗୁଣ୍ଡ ଅଲ୍ ଓଡ଼ିଶାରେ ଦେଖାର। ହଳଦୀ ଗୁଣ୍ଡରେ ମିଶେଇଲେ ଲେମ୍ବୁ ଗୋଟେ ପରିବା ଦେଖନ୍ତୁ, ପୁରୁଣା ଚର୍ମ ରୋଗରେ ଲେମ୍ବୁ ଘଷିଲେ, ତାପରେ ବୋଲେ 7-8 ଦିନ ଯେମିତି ପୁରୁଣା ଘା ଶୁଖିଲେ କଳା ଚମଡ଼ା ବାହାରେ, ଏରିଆ ସଫା। ଆଲୋଭେରା thanks. ଭାଇନା, ଗୋଟେ ମେଡିସିନ ଦେଖିଲେ ଆଶ୍ଚର୍ଯ୍ୟ। ଗୋଟେ ସେକେଣ୍ଡ। ଏଇଟା ପାଞ୍ଚଟା ବେମାର ପାଇଁ 100 ଟଙ୍କାରେ 10ଟା, 200 ଟଙ୍କାରେ 25ଟା। କିଣା ବିକା କରିବା ପୂର୍ବରୁ ସୁଗାର ପରୀକ୍ଷା କରିବା। ଗୋଟେ ସେକେଣ୍ଡ ୱେଟ୍, ଗୋଟେ ମେଡିସିନ ଦେଖେଇବି, ଆଶ୍ଚର୍ଯ୍ୟ ହେଇଯିବେ। ଭାଇନା, ଗୋଟେ ବାହାର କରିବେ। ଏଠାରେ ବର୍ତ୍ତମାନ ପିଲା ବଡ କୌଣସି ବ୍ୟକ୍ତିଙ୍କର ଦାନ୍ତ ପୋକ କାଟିକି ଗୋଲ ହେଇଯାଇଛି କି, ଆସନ୍ତୁ ମାଗେଣା, ମୁଁ ଛୁଇଁବିନି। ଗୋଟିଏ ମିନିଟରେ ଦାନ୍ତର କୋଣା ଭିତରୁ କେମିତି ପୋକ ବାହାରିବ ଦେଖନ୍ତୁ। ଏତେ ଲୋକ ଭିତରେ କାର ଦାନ୍ତ ପୋକ ଖାଇଛି?
କାର ହେଇଛି?
ଆସନ୍ତୁ ଭାଇନା, ଆସନ୍ତୁ।
ଆଚ୍ଛା ଗୋପାଳ ଦାଦି, ଏখানে ଆସ।
ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ଆମକୁ ହେଲ୍ପ କରନ୍ତୁ।
ଥାନା ଭାଇ, ସୁଟିଂ କର ପୁରା ଲାଷ୍ଟ ନମ୍ବରଟା ରଖିଦିଅ, ଫୋନ କରିବା।
ଏକ, ଦୁଇ, ତିନି, ତିନିଟା ଦାନ୍ତ ପୋକ ଖାଇଛି, 30ଟା ପୋକ ବାହାରିବ ଦେଖନ୍ତୁ। ଯନ୍ତ୍ର ମନ୍ତ୍ର ତନ୍ତ୍ର ନାହିଁ ଭାଇନା। ଆପଣ ଏଇଟା ବାହାର କଲେ ଦେଖନ୍ତୁ ଆଜ୍ଞା, ମୁଁ ବାହାର କରିନି, ସିଏ ବାହାର କରୁଛି। ଆପଣଙ୍କ ପବ୍ଲିକ ଲୋକ। ମୋ ଘର ହଉଛି ନୟାଗଡ଼ ଜିଲ୍ଲା ଓଡଗାଁ, ମୋ ଘର ବି ଭୁବନେଶ୍ୱର। ଭୁବନେଶ୍ୱର ବରମୁଣ୍ଡାରେ ନଅତଳ ଅଫିସରେ, କଟକ ହାଇକୋର୍ଟ। ନା ଠିଆ ହେବେ, ଠିଆ ହେଇଥାନ୍ତୁ। No chemical.
ମନେ ଅଛି।
ଏ ଯୋଉ ଦାନ୍ତ ପାନ କଳା ପଥରା କୁଆଡେ ଗଲେ ଆପଣଙ୍କୁ? ଆସନ୍ତୁ, ହେଇଗଲା ଟାଇମ୍, ଆସନ୍ତୁ। ହଁ, ରିଲାକ୍ସ, ଆସନ୍ତୁ। କଣ ପ୍ରଥମରୁ ଆସିକି କହିଥିଲେ ମୋର ସଫା କରିଲେ ବିହାର ଲାଜ ଲାଗୁଛି। ଆସନ୍ତୁ।
5 ଟଙ୍କା ନଷ୍ଟ ହବ।
ଆସନ୍ତୁ। ପାନ 5 ଟଙ୍କା କଣ, 300 ଟଙ୍କା ମାଗଣା ସଫା ହବ। ଘରେ ମାଗିନା ଚିହ୍ନି ପାରିବନି ଗଲେ।
ଭାଇ।
ସ୍ୱାଭାବିକ କଥା। No chemical, no peppermint, no acid, no reaction. ଲିମ୍ବ, ଲବଙ୍ଗ, ରକ୍ତ ଚନ୍ଦନ, ଅଁଳା, ବାହାରା, ହରିଡ଼ା, ପାନ ମଧୁରୀ, ସତ ଭସ୍ମ, ଆୟୁର୍ବେଦିକ ବ୍ଲାକ ଦନ୍ତ ମଞ୍ଜନ। ଓଡ଼ିଶାର ପ୍ରଥମ ଆୟୁର୍ବେଦିକ କଲେଜ ମଉଡା ମହାବିଦ୍ୟାଳୟ, କୁକୁଡ଼ା ଖଣ୍ଡି, ଗଞ୍ଜାମ। ଯୋଉ କଲେଜରେ ମୁଁ ଡିଗ୍ରୀ ହାସଲ କରିଛି, ଆମ କଲେଜର ମେଡିସିନ ଦେଖନ୍ତୁ। ୟା ପଙ୍ଗରିଆ ଲୋକ, ମୁଁ ଆଙ୍କୁ ଭୁବନେଶ୍ୱର ଧରିକି ଆସିଲି, କାରଣ ଗାଡ଼ିରେ ମାଲ ଜାମ୍ ଅଛି, ଆସିଛି। ଦେଖନ୍ତୁ।